ଆମର ବାଲେଶ୍ଵର ପୋଲିସ ଯେଉଁ ମୁହିମଟି ଜାରି ରଖିଛି ଧଳା ଜହର ଅଗେନଷ୍ଟରେ, ସେଥିରେ ଆଜି ଜଳେଶ୍ବର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗୋଟେ ମେଜର ହୋଲସେଲର ଯିଏ ଅଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ, ବାହାର ଷ୍ଟେଟ୍ରୁ ଆଣିକି ଏଇଠି ସପ୍ଲାଏ କରୁଛି, ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଏଇଥିରେ ଆମର ଟୋଟାଲ 275 grams brown sugar ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ଜବତ କରାଯାଇଛି। ଏହା ସାଙ୍ଗରେ ଆମର 1,23,000ର କ୍ୟାଶ୍ ବି ତା ପାଖରୁ ଜବତ କରାଯାଇଛି। ଏଇ ବ୍ରାଉନ୍ ସୁଗରର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 27,50,000ର ହେବ। ଇଏ ଯିଏ ପ୍ଲେୟର ଥିଲେ, ସିଏ ବିଗତ ଥର ଆମେ ଆଉ ଗୋଟେ ଯେଉଁ ଖୁଚୁରା ବେପାରୀକୁ ଧରିଥିଲୁ, ତାର ଇଏ ସପ୍ଲାୟର ଥିଲେ। ୟାଙ୍କ ନାଁରେ ଅଲରେଡ଼ି 5ଟି କେସ୍ ଆମର ଜଳେଶ୍ୱର ଥାନାରେ ହିଁ ରେଜିଷ୍ଟର୍ଡ ଅଛି। ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆମେ ୟା ଉପରେ ଆହୁରି ଡିଟେଲ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ମୁଁ ଏଇଟା ଜଣାଇଦେବାକୁ ଚାହୁଁଛି କି ବାଲେଶ୍ୱର ପୋଲିସ କନଷ୍ଟାଣ୍ଟଲି ଏ ଯେଉଁ ଡ୍ରଗ୍ ଅଗେନଷ୍ଟ ଏ ଯେଉଁ ୱାର୍ଟା ଅଛି, ତାକୁ ଆମେ ଜାରି ରଖିବୁ। ଆମର ବିଗତ 6 ମାସ ଭିତରେ ପାଖାପାଖି 22ଟି NDPS ଆକ୍ୟୁଜ୍ଡ ଅଲରେଡ଼ି ଆମର ଧରାପଡ଼ି ସାରିଲେଣି, କୋର୍ଟ ଫରୱାର୍ଡ଼ ହେଇସାରିଲେଣି। ଆମେ ଜଳେଶ୍ୱର ଥାନାରେ ଜଷ୍ଟ ଏଇ ଲାଷ୍ଟ 3 ମାସରେ ହିଁ 1 kg 121 ଗ୍ରାମ୍ସର ବ୍ରାଉନ୍ ସୁଗର ଅଲରେଡ଼ି ସେ ଜବତ କରିସାରିଲେଣି।